ମୋଦିଙ୍କ ସରପ୍ରାଇଜ ଭିଜିଟ୍। ଭାରତ ଚୀନ ବିବାଦ ମଧ୍ୟରେ ସୀମାରେ ପ୍ରଧାନମନ୍ତ୍ରୀ ସ୍ଥିତି ସମୀକ୍ଷା ସହ ଯବାନଙ୍କ ମନୋବଳ ବଢ଼ାଇଲେ ପିଏମ୍। ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା। ସାଙ୍ଗରେ ଥିଲେ ସିଡିଏସ୍ ଓ ସ୍ଥଳସେନା ମୁଖ୍ୟ। ଦେଶରେ 24 ଘଣ୍ଟାରେ 20,903 କରୋନା ପଜିଟିଭ୍। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ। 379 ମୃତ, 18,000 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ବିଶ୍ୱ ମାନଚିତ୍ରରେ ପୁଣି ବଢ଼ିଲା କରୋନା ପ୍ରଭାବ। ଭାରତ ଆଣିବ କରୋନା ଭ୍ୟାକ୍ସିନ୍। ଅଗଷ୍ଟ 15 ସୁଦ୍ଧା ଆସିପାରେ ଭୂତାଣୁର ସଞ୍ଜୀବନୀ। ଜୁଲାଇ 7ରୁ ମାନବ ଶରୀରରେ ପରୀକ୍ଷଣ ପାଇଁ ବାୟୋଟେକ୍ କମ୍ପାନୀକୁ ଆଇସିଏମ୍ଆର୍ର ଅନୁମତି। କାନପୁରରେ ଚାଞ୍ଚଲ୍ୟ। ଅପରାଧୀର ଗୁଳିରେ 8 ପୋଲିସ କର୍ମଚାରୀ ସହିତ ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେକୁ ଧରିବାକୁ ଯାଇଥିବା ବେଳେ ଗୁଳି ବିନିମୟ। ଏନକାଉଣ୍ଟରରେ 3 ଅପରାଧୀଙ୍କର ମୃତ୍ୟୁ। ଏସ୍ଟିଏଫ୍ର ଖୋଳତାଡ଼। କିନ୍ନରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେବସାଇଟ୍ ବା ଫର୍ମରେ ଆବେଦନ ପାଇଁ ପରାମର୍ଶ। ଅନ୍ୟ 48 ଲକ୍ଷ ପେନ୍ସନଧାରୀଙ୍କୁ 4 ମାସ ପାଇଁ ମିଳିବ 1000 ଲେଖାଏଁ ଟଙ୍କା। ଫୋକସରେ ଭୂମିହୀନ ଚାଷୀ। ରାଜ୍ୟ ସରକାରଙ୍କ ବଳରାମ ଯୋଜନା ନେଇ କୃଷି ସଚିବଙ୍କ ସୂଚନା। ପ୍ରତି ପଞ୍ଚାୟତରେ କୃଷକ ସାଥୀଙ୍କ ଦ୍ୱାରା ପ୍ରସ୍ତୁତ ହେବ ତାଲିକା। 2 ଲକ୍ଷ ଯାଏଁ ମିଳିବ ଋଣ। ରାଜ୍ୟରେ ଆଉ 2 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। ଗୋଟିଏ ଦିନରେ ସର୍ବାଧିକ 561 କରୋନା ପଜିଟିଭ୍। ଅପରାହ୍ନରେ 3:30ରେ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ଆଉ ନାହାନ୍ତି ବଲିଉଡର ଜଣାଶୁଣା କୋରିଓଗ୍ରାଫର ସରୋଜ ଖାନ। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। 71 ବର୍ଷ ବୟସରେ ମୁମ୍ବାଇ ହସ୍ପିଟାଲରେ ହୃଦଘାତରେ ପରଲୋକ। 2000ରୁ ଅଧିକ ଗୀତରେ କରିଥିଲେ କୋରିଓଗ୍ରାଫି।